Hello, hi and good morning to all my friends. Let us friend, welcome back to my channel Mohanty Queen LK. So friends, ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ଆଜି ଗୋଟେ ରେସିପି ବନେଇବାକୁ ଚାହୁଁଛି। ଗୋଟେ ନୂଆ ଷ୍ଟାଇଲରେ ରେସିପିଟା ବନା ହେବ, ଯେଉଁ ରେସିପିର ନାଁ ହେଉଛି ଛତୁ ପତ୍ରପୋଡ଼ା। ଆପଣମାନେ ତ ଛତୁ ପତ୍ରପୋଡ଼ା ନିଶ୍ଚିନ୍ତ ଭାବରେ ଖାଇଥିବେ ଘରେ, ବଟ୍ ସେଇଟା ଚୁଲିର ନିଆଁରେ ହୁଏ। ଆଜି ମୁଁ ଆପଣମାନଙ୍କୁ ଗ୍ୟାସ୍ରେ କେମିତି ପୋଡ଼ାଯାଏ ଛତୁ, ସେଇଆ କରିକି ଦେଖେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ଏଇଟା କରାହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଘରେ ବି ଥରେ ଟ୍ରାଏ କରିବେ। ଓକେ, ଲେଟ୍ ଅସ୍ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁକୁ ମୁଁ ଏଇ ଟାଇପ୍ର ଛୋଟ ଛୋଟ କାଟିକି ତାକୁ ହଳଦୀ ପାଣିରେ ଧୋଇକି ପୁରା ଶୁଖା ଭାବରେ ଚିପୁଡ଼ିକି ନେଇଯାଇଛି। ଇଏ ମୋର ଅଧା କେଜି ଛତୁ ଅଛି, ପାଳ ଆଉ ପାଳ ଛତୁ ଅଛି। ଦେଖନ୍ତୁ, ୟାକୁ ମୁଁ ଚିପୁଡ଼ିକି ଗୋଟେ ବାଉଲରେ ନେଇଯାଇଛି। ପୁରା ଶୁଖା ଶୁଖା କରିକି ତାକୁ ଚିପୁଡ଼ି ଦେଇଛି ପାଣିରୁ, ଆଉ ଏବେ ମୁଁ ଗୋଟେ ବାଉଲରେ ନେଇଯାଇଛି। ଏଥିରେ ଆମେ ଆଡ଼୍ କରିବା କିଛି କଞ୍ଚା ଲଙ୍କା, ଯେଉଁଟା କେମିତି ଫାଳ କରିକି କଟା ହେଇଥିବ। ମୁଁ ଚାରୋଟି କଞ୍ଚା ଲଙ୍କା ଦେଇଛି। ଗୋଟେ ବଡ଼ ଟମାଟୋକୁ ଏମିତି ଚୁନ ଚୁନ କାଟିକି ଦେଇଛି, ଟମାଟୋକୁ ଆଡ଼୍ କରିବା। ଏଥିରେ ପୁରା ଏକଦମ ସେ ପତଳା ପତଳା ପିଆଜ କାଟିକି ଆଡ଼୍ କରିବା। ମୁଁ ଛୋଟ ଛୋଟ ଚାରୋଟି ପିଆଜ ନେଇଛି। ଦରକାର ହିସାବରେ ହଳଦୀ ଗୁଣ୍ଡ ଦେବା। ଯେତିକି ଦରକାର ଆପଣଙ୍କୁ ଠିକ୍ ଲାଗିବ, ଆପଣଙ୍କର ପରିମାଣ ଦେଖିକି ସେତିକି ହଳଦୀ ଗୁଣ୍ଡ ଦେବା। ଦରକାର ହିସାବରେ ଲଙ୍କା ଗୁଣ୍ଡ ଦେବା, କାରଣ ଆଗରୁ ଅଲରେଡ଼ି ଚାରୋଟି ଲଙ୍କା ଆମେ କାଟିକି ଦେଇଛେ, ତା ହିସାବରେ ଲଙ୍କା ଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ବହୁତ ରାଗ ଅଛି ଆମର, ସେଥିପାଇଁ ମୁଁ ଟିକେ ଅଳ୍ପ ଲଙ୍କାଗୁଣ୍ଡ ଦେଉଛି। ତାପରେ ମୋ ଘରେ ଛୋଟ ଛୁଆ ଅଛି। ତାପରେ ସୋରିଷ, ଜିରା, ରସୁଣ ଏବଂ ଟିକେ ଅଦାକୁ ଦେଇକି ମୁଁ ଏମିତି ସୋରିଷ ମସଲାକୁ ପେଷ୍ଟ କରିକି ରଖିଛି। ଦେଖନ୍ତୁ, ଏମିତି ସୋରିଷ ମସଲା ପେଷ୍ଟ କରିକି ରଖିଛି। ଏ ସୋରିଷ ମସଲା ଆମେ 2ରୁ 3 ଚାମଚ ଦେବା। ତାପରେ ସୋରିଷ ତେଲ ଦେବା 2ରୁ 3 ଚାମଚ। ସୋରିଷ ତେଲ ତ ନିଶ୍ଚିନ୍ତ ଭାବରେ ଦେବେ, କାରଣ ଅଲଗା ତେଲରେ ୟାର ଫ୍ଲେଭର ଭଲ ଆସେନି। ସୋରିଷ ତେଲ ଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଦରକାର ଲୁଣ ଆପଣ ଅନୁମାନ କରିକି ଦେବେ। ପାଣି ତ ବିଲକୁଲ ଦେବାନି। ତାପରେ ଏ ସମସ୍ତଙ୍କୁ ଭଲରେ ଏମିତି ଗୋଳେଇ ନେବା। ସୋରିଷ ତେଲ ଦେଲେ ଏଥିରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସେ। ବହୁତ ଭଲରେ ଇଏ ଗୋଳେଇ ହେଇଗଲା। ୟାକୁ ଆମେ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଏମିତି ଢକ୍କନ ଦେଇକି ତାକୁ ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ଏଇ ଟାଇପ୍ର ଟିକେ ଗ୍ୟାସ୍ରେ ସେକିକି ନେଇଯାଇଛି, କାହିଁକିନା ଇଏ ଟିକେ ସଫ୍ଟ ସଫ୍ଟ ହେଇଯିବ। ଯଦି ନ ଗ୍ୟାସ୍ରେ ଟିକେ ଗରମ ନ କରିବା, ତାହେଲେ ଇଏ ହାର୍ଡ଼ ହାର୍ଡ଼ ଥାଏ ଆଉ ଫାଟିଯାଏ ମଝିରୁ। ଦେଖନ୍ତୁ, ମୁଁ କଦଳୀ ପତ୍ରକୁ ଆଣିଲା ବେଳେ କେମିତି ଫାଟି ଯାଇଛି ଦେଖନ୍ତୁ। ଆଉ ଗ୍ୟାସ୍ରେ ଗରମ କରିଦେଲା ପରେ ଇଏ ଆଉ ଫାଟିବନି ଏକଦମ। ସେ ଆପଣ ଯୁଆଡ଼କୁ ଫୋଲ୍ଡ କରିବାକୁ ଚାହିଁବେ, ସେ ଫୋଲ୍ଡ ହେଇପାରିବ। ଏବେ ଆମର 10ରୁ 12 ମିନିଟ୍ ହେଇଗଲାଣି। ଏହାକୁ ଆମେ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲେ, ସେ ଅଲରେଡ଼ି ସବୁ ମସଲା ତା ଦେହରେ ଭିଡ଼ିଗଲାଣି। ବର୍ତ୍ତମାନ ଆମେ ତାକୁ ପୋଡ଼ିବା ପାଇଁ ରେଡ଼ି କରିବା। ଦେଖନ୍ତୁ, ଏମିତି କଦଳୀ ପତ୍ରକୁ ମୁଁ ଯେଉଁ ସେକିକି ନେଇଛି, ତାକୁ ଏମିତି ମୁଁ ରଖିଛି, ବୁଝିଲେ? ଅଳ୍ପ ଅଳ୍ପ ଦେବା, କାରଣ ଅଧିକା ଦେଲେ ସେ ଟିକେ ସିଝିବାରେ ଅସୁବିଧା ହୁଏ। ବାସ୍, ଏତିକି ଏତିକି। ଅଧା କେଜି ଛତୁକୁ ମୁଁ ସମାନ 5 ଭାଗ କରିଦେଉଛି। ହେଲା।
ବାସ୍, ଏତିକି ଏତିକି ନେବା। ଆଉ ୟାକୁ ଭଲରେ ଏମିତି ପତଳା କରିକି, ଅଲରେଡ଼ି ତ ତେଲ ଆମେ ଏଥିରେ ଆଡ଼୍ କରିଛେ, ଆଉ ତେଲ ୟା ଭିତରେ ଦରକାର ହେବନି। ଆଉ କେମିତି ଭଲରେ ପତଳା କରିଦେବା। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ୟାକୁ ଏଇ ଟାଇପ୍ର ଫୋଲ୍ଡ କରିଦେବା। ଓକେ ଫ୍ରେଣ୍ଡସ୍, ୟାକୁ ଏପଟୁ ମଧ୍ୟ ଏମିତି ଫୋଲ୍ଡ କରିଦେବା, ଯେମିତି ଭିତରୁ କିଛି ନ ବାହାରିବ। ଆଉ ୟାକୁ ମୁଁ ଏମିତି ଗୋଟେ ସୂତା ରଖିଛି, ସୂତା ନୁହଁ, ଇଏ ଖଜୁରୀ ଗଛର ପତ୍ରଟାକୁ ରଖାହେଇଛି। ତାପରେ ୟାକୁ ଆମେ ଏମିତି ବାନ୍ଧିଦେବା। ସେ କଡ଼େଇରେ ପଡ଼ିଲା ମିନ୍ସ ସେ ତାର ସେଟ୍ ହେଇଯିବ, ପତ୍ର ଆଉ ଖୋଲିବନି। ଦେଖନ୍ତୁ, ଏଇ ଟାଇପ୍ର କରିବା। ଏବେ ଆଉ ଗୋଟେ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ୟାକୁ ମଧ୍ୟ ଏମିତି ଖେଳେଇଦେବା, ସାଇଜ୍ କରିକି ଦେଇଦେବା। ଗୋଟେ ଜାଗାରେ ଗଦେଇବାନି ଫ୍ରେଣ୍ଡସ୍, କାହିଁକି ନା ସେ କଞ୍ଚା ରହିଯିବ। ଏଇଟା ପାଳ ଛତୁରେ ହିଁ ବହୁତ ଭଲ ହୁଏ, କାହିଁ ଅଲଗା ଛତୁ ହେଲେ ସେ ଟିକେ ସିଝିବାକୁ ଟାଇମ୍ ନିଏ। ଏ ପତ୍ରରେ ବହୁତ ବଢ଼ିଆ ହେଲା ଦେଖନ୍ତୁ, କାରଣ ପତ୍ରଟା ବଡ଼ ସାଇଜ୍ ଥିଲା। କେତେ ସୁନ୍ଦର ଭାବରେ ସେ ହେଇଯାଉଛି ଆରାମସେ ଆରାମସେ। ବାସ୍, ତାପରେ ଆକୁ ପୁଣି ଗୋଟେ ଇଏରେ ବାନ୍ଧିଦେବା। ଏମିତି ବାନ୍ଧିଲେ ସୁବିଧା ହେଉନି, ୟାକୁ ଏଇ ଟାଇପ୍ର ବାନ୍ଧିଲେ ସୁବିଧା ହେଉଛି। ସୋ ଫ୍ରେଣ୍ଡସ୍, କଡ଼େଇରେ ବର୍ତ୍ତମାନ ଆମେ ଆଗ ଏଇ ଦୁଇଟାକୁ ଫ୍ରାଏ କରିକି ଦେଇଦେବା, ତାପରେ ନେକ୍ସଟ ଗୋଟେ ପ୍ୟାକିଂ କରିବା। ସୋ ଚାଲନ୍ତୁ ଦେଖିବା କଡ଼େଇରେ ମୁଁ କେଉଁ ଟାଇପ୍ର ଫ୍ରାଏ କରୁଛି। ଚାଲନ୍ତୁ। ଏମିତି ଗୋଟେ ପ୍ୟାନ୍ ମୁଁ ନେଇଛି, ଚଉଡ଼ା ବାଲା ପ୍ୟାନ୍ ହେଲା। ଏମିତି ଗୋଟେ ପ୍ୟାନ୍ ନେଇଛି। ଏଇଟା ଏଇଥିପାଇଁ ଚଉଡ଼ା ବାଲା ନେଇଛି, କଡ଼େଇରେ ନ କରି, କାରଣ ଇଏ ଟିକେ ସହଜରେ ଲେଉଟ କରିବାକୁ, ଲେଉଟ ପଉଟ କରିବାକୁ ସୁବିଧା ହେବ। ସୋ ଏବେ ମୁଁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲକୁ ଆଡ଼୍ କରୁଛି। ଅଧିକା ତେଲ ଦରକାର ନାହିଁ, ଜଷ୍ଟ ଗୋଟେ ଚାମଚରୁ ଦେଢ଼ ଚାମଚ ରିଫାଇନ୍ ତେଲ ମୁଁ ଦେଉଛି ଏଠି। ୟାକୁ ସବୁଆଡ଼େ ଏଇ ଟାଇପ୍ର ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ଏଇ ବାନ୍ଧିଥିବା ଦୁଇଟି ପୁଡ଼ିଆକୁ ଏ ଭିତରେ ରଖିବା। ଏବେ କ'ଣ କରିବା, ୟାକୁ ଏମିତି ଢକ୍କଣ ବନ୍ଦ କରିକି ଏକଦମ ନିବୁଜ କରିକି ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ରେ ଥରେ ଥରେ ଏମିତି ନିବୁଜ କରି କରି ଆମେ 2ରୁ 3 ଥର ଲେଉଟା ପାଉଟା କରିଦେବା। ବାସ୍, 10 ମିନିଟ୍ ବା 10 ମିନିଟ୍ରୁ 12 ମିନିଟ୍ ଭିତରେ ଆମର ଛତୁ ପୋଡ଼ା ରେଡ଼ି ହେଇଯିବ। ସୋ ଚାଲନ୍ତୁ, ଏବେ ବାକି ଯେଉଁ ତିନୋଟି ପୁଡ଼ିଆ ଅଛି ତାକୁ ରେଡ଼ି କରିବା, ଆଉ ଇଏ ହେଇସାରିଲା ପରେ ତାକୁ ଫ୍ରାଏ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ଗ୍ୟାସ୍ର ତେଜକୁ ସବୁବେଳେ ଲୋରେ ରଖିବେ। ୟାକୁ ଫ୍ରାଏ କଲାବେଳେ ଲୋରେ ରଖିବେ, ଅଦରୱାଇଜ୍ ସେ ଭିତର ପତ୍ର ଜଳିଯିବ।
ଦେଖନ୍ତୁ, ସେ କେମିତି ଭିତରେ ଫୁଲିକି ଗ୍ୟାସ୍ ନେଇଗଲାଣି ଭିତରକୁ, କେମିତି ଫୁଲା ଫୁଲା ହେଇଯାଇଛି। ଆଉ ସେଇ ଭିତରେ ହିଁ ସେ ସିଝିବ। ୟାକୁ ମଝିରେ ମଝିରେ ଏମିତି ଲେଉଟେଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖିବା। ଏବେ ବାକି ତିନୋଟି ରେଡ଼ି କରିବା, ଆସନ୍ତୁ। ତାକୁ ମଝିରେ ମଝିରେ ଆମେ ଏମିତି ଲେଉଟଉଥିବା। ଦେଖନ୍ତୁ, ସେ କେମିତି ଫୁଲି ଯାଇଛି। ପାଖରୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ କେମିତି ଫୁଲା ଫୁଲା ହେଇଯାଇଛି। ୟା ଭିତରେ ଛତୁଟା ସିଝୁଛି। ବହୁତ ଟେଷ୍ଟି ଲାଗେ ଇଏ। ଆପଣ ଘରେ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ଦେଖନ୍ତୁ। ବହୁତ ସହଜ ଉପାୟ ଆଉ ବହୁତ ଟେଷ୍ଟ ମଧ୍ୟ ରାନ୍ଧେ। ବେଳେବେଳେ ଆମେ ଛତୁ ରାନ୍ଧିଲେ, ଏଇ ପାଳ ଛତୁ ସ୍ପେଶାଲ ଯେଉଁଟା ମାର୍କେଟରେ ମିଳୁଛି, ତାକୁ ଆଣିକି ରାନ୍ଧିଲେ ସେ ଜମା ଟେଷ୍ଟ ହିଁ ଲାଗେନି। ଯେତେ ପିଆଜ, ତେଲ ମସଲା ଦେଉଛନ୍ତି, ସେ ଜମା ଟେଷ୍ଟ ହିଁ ଲାଗେନି। ବଟ୍ ଏଇ ଟାଇପ୍ର ଯଦି କରିବା, ସେ ବହୁତ ଟେଷ୍ଟ ଲାଗେ। ଯଦି ଛୋଟ ପିଲା ନ ଖାଇବେ, ତାହେଲେ କଞ୍ଚା ଲଙ୍କା ଆଉ ଦୁଇ ଚାରିଟା ଯଦି ଦିଅନ୍ତି, ତାହେଲେ ଆଉ ଟେଷ୍ଟ ଲାଗେ। କାରଣ ରାଗ ରାଗ ଟିକେ ଲାଗିଲେ ଇଏ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ରେଡ଼ି ହୋଇଯାଇଛି ତିନୋଟି ଯାକ ପ୍ୟାକେଟ୍। ୟାକୁ ଫ୍ରାଏ ହେଇସାରିଲା ପରେ ମୁଁ ୟାକୁ ଫ୍ରାଏ କରିବି। ଇଏ ହୋଇଗଲାଣି, ବର୍ତ୍ତମାନ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ଯେଉଁ ମସଲା ଟିକେ ବାହାରିକି ଲାଗିଯାଇଛି, ଆକୁ ଧୋଇଦେବା, ତାପରେ ପୁଣି ଆଉ ଥରେ ବସେଇବା। ସେଇ ପ୍ରୋସେସ୍ରେ ବର୍ତ୍ତମାନ ଆମେ ଏଇ ତିନୋଟି ବସେଇଦେବା। ବର୍ତ୍ତମାନ ମୁଁ ଏଇ ତିନୋଟି ବସେଇଦେଲି। ୟାକୁ ମଧ୍ୟ ଏମିତି ଢକ୍କନ ବନ୍ଦ କରିଦେବା। ଓକେ, ତାପରେ ୟାକୁ ମଧ୍ୟ 10 ମିନିଟ୍ ରାନ୍ଧିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛତୁ ପୋଡ଼ା ରେଡ଼ି ହେଇଯାଇଛି। ଚାଲନ୍ତୁ ଗୋଟେ ପିସ୍ ଖୋଲିକି ଦେଖିବା କ'ଣ ହେଇଛି ତା'ର ଅବସ୍ଥା, ଟେଷ୍ଟ ଅଛି ନା ନାହିଁ, ଦେଖିବାକୁ କେମିତି ଆସୁଛି। ଦେଖନ୍ତୁ, ତାର କଭର୍ ବାହାରିଗଲା। ଏବେ ଦେଖନ୍ତୁ, କେତେ ସୁନ୍ଦର ପୁଡ ପୁଡ ପୁର ହେଇକି ତାର ଉପରୁ ରେଡ଼୍ ରେଡ଼୍ କଲର୍ ହେଇକି କେତେ ସୁନ୍ଦର ଫ୍ରାଏ ହେଇଛି ଛତୁଟା। ସୋ ଫ୍ରେଣ୍ଡସ୍, ଖାଇକି ଦେଖିବା କ'ଣ ଟେଷ୍ଟ ଆସୁଛି। ଲାଜବାବ ଟେଷ୍ଟ କହିଲେ ଆପଣ ବିଶ୍ୱାସ କରିବେନି। ସୋ ନିଜେ ବନେଇକି ଖାଆନ୍ତୁ, ଦେଖନ୍ତୁ କେତେ ମଜେଦାର ଟେଷ୍ଟ ଆସିଛି। ଫ୍ରେଣ୍ଡସ୍, ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଢେର ସାରା ମଜା ନିଅନ୍ତୁ। So friends, please, please, please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର ମଧ୍ୟ, କମେଣ୍ଟ ବି କେମିତି ଟେଷ୍ଟ ଆସୁଛି ଆପଣଙ୍କର ଛତୁ ପୋଡ଼ାର। ମୋ ଛତୁ ପୋଡ଼ା ତ ବହୁତ ଟେଷ୍ଟି ଅଛି। ଦେଖନ୍ତୁ, ବହୁତ ଟେଷ୍ଟି ମୋ ଛତୁ ପୋଡ଼ା। ଆଉ ଆପଣଙ୍କ ଛତୁ ପୋଡ଼ାର କ'ଣ ଟେଷ୍ଟ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ସେ ପର୍ଯ୍ୟନ୍ତ ବାଏ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହ ନେକ୍ସଟ ଡେରେ। Okay, good bye friends.